ନୀତିକାନ୍ତି ଅନୁଯାୟୀ ପ୍ରତିଦିନ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହେଉଛନ୍ତି। ହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଲାଗି ଲାଗୁନାହିଁ ଭକ୍ତଙ୍କ ଭିଡ଼। କରୋନା ସଂକ୍ରମଣ ଭୟ ଏବଂ ଲକଡାଉନ ଯୋଗୁଁ ଭକ୍ତ କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ଆଣିଦେଇଛି ମାରାତ୍ମକ କରୋନା ଭୂତାଣୁ। ଲକଡାଉନ ପରଠୁ ସାରା ଶ୍ରୀମନ୍ଦିର ଖାଁ ଖାଁ, ନିସ୍ତବ୍ଧ ସିଂହଦ୍ୱାର, 22 ପାହାଚଠାରୁ ଶ୍ରୀମନ୍ଦିର ପାଟ ଅଗଣା, ପୁଣି ନାଟ ମଣ୍ଡପରୁ ଜଗମୋହନ, ସବୁଠି ସୁନସାନ। ଗହଳି ଚହଳରେ ଫାଟି ପଡୁଥିବା ଆନନ୍ଦ ବଜାର ଜନଶୂନ୍ୟ ପାଲଟିଛି। ନୀତି ଅନୁଯାୟୀ ଶ୍ରୀମନ୍ଦିରରେ ସବୁ ଠିକ୍ଠାକ୍ ଚାଲିଛି, ସେବାୟତଙ୍କର ସେବା ପାଉଛନ୍ତି ଶ୍ରୀଜୀଉ। ହେଲେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ବଡ଼ ଦାଣ୍ଡରେ ଆଉ ଦେଖିବାକୁ ମିଳୁନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଭକ୍ତଙ୍କର ଭିଡ଼ ଲାଗୁଥିଲା, ଆଜି ତାହା ସୁନସାନ ହୋଇଛି। ତେବେ ଏହାରି ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ନେଇ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଲକଡାଉନରେ ରହିଛି, ପୁରା ସହର ରହିଛି ଏବଂ ଏଥିସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ସେବାୟତ ଯାଆନ୍ତି, ମହାପ୍ରଭୁଙ୍କ ସେ ନୀତିକାନ୍ତି କରନ୍ତି, ହେଲେ ମନରେ ଗୋଟେ ଆଗ୍ରହ ନଥାଏ ସେବାୟତଙ୍କର, କାହିଁକିନା ସବୁଠି କହିପାରିବା 22 ପାହାଚ ଠାରୁ ପାଟଅଗଣା ହେଉ ସେ କିମ୍ବା କୋଇଲି ବୈକୁଣ୍ଠ ଠାରୁ ଆନନ୍ଦ ବଜାର, ସବୁଠି ରହିଛି ଖାଁ ଖାଁ ରହିଛି, ଯାହାକୁ ନେଇକି ଦୁଃଖ ପ୍ରକାଶ କରନ୍ତି ସେବାୟତ ହୁଅନ୍ତୁ ଏବଂ ଭକ୍ତ ମଧ୍ୟ। ଯେତେବେଳେ ପତିତ ପାବନ ଦର୍ଶନ କରେ, ଭକ୍ତମନ ଚାହିଁଥାଏ କେତେବେଳେ ଜଗାର ଆଖିକୁ ଆଖି ମିଳେଇବ। ନିହାତି ପକ୍ଷେ ଏ ନେଇକି ଆମେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଯିଏକି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଆପଣ ମହାପ୍ରଭୁଙ୍କ ଦର୍ଶନ କରି ଏବେ ଆସିଲେ। ଯେଉଁ କୁହାଯାଏ 22 ପାହାଚ ଠାରୁ ପାଟ ଅଗଣା ସୁନସାନ ରହିଛି, ସେ କୋଇଲି ବୈକୁଣ୍ଠ ଠାରୁ ଆନନ୍ଦ ବଜାର ସବୁଠି ଖାଁ ଖାଁ ରହିଛି ଏବଂ ଏହାରି ଭିତରେ ସେବାୟତ ଯାଆନ୍ତି, ସମସ୍ତ ନୀତିକାନ୍ତି କରନ୍ତି, କିନ୍ତୁ ସେବାୟତଙ୍କ ମନରେ ଗୋଟେ ଆଗ୍ରହ ନାହିଁ। ସେପଟେ ଭକ୍ତ ମଧ୍ୟ ନିରାଶ ହେଇ ଫେରୁଛି ମହାପ୍ରଭୁଙ୍କ ଆଖିକୁ ଆଖି ନ ମିଳେଇକି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରିତ କର୍ମା ସିଏ, କେତେବେଳେ କ'ଣ ଇଚ୍ଛାମୟ ଠାକୁର, କେତେବେଳେ କ'ଣ ତାଙ୍କର ଇଚ୍ଛା। ବୋଧହୁଏ ଭକ୍ତମାନଙ୍କୁ ସାମୟିକ ଭାବରେ ମହାପ୍ରଭୁ ଦୂର କରିଛନ୍ତି, ନିଜ ପାଖରୁ ଦୂରେଇ ଦେଇଛନ୍ତି। ସମସ୍ତ ଦେବତାମାନଙ୍କର ଦେବତା, ଦେବତାମାନେ ଶଙ୍କର ବ୍ରହ୍ମାଦି ଦେବଗଣ, ଇନ୍ଦ୍ରାଦି ଦେବଗଣ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଆସିକରି ମହାପ୍ରଭୁଙ୍କୁ ଯେଉଁ ଆକୁଳ ନିବେଦନ କରୁଛନ୍ତି, ତାଙ୍କୁ ମଧ୍ୟ ଗ୍ରହଣ କରୁଛନ୍ତି ମହାପ୍ରଭୁ, କାହିଁକିନା ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। ତେଣୁ ଭକ୍ତମାନଙ୍କୁ କିଛି ସମୟ ପାଇଁ ଦୂରେଇ ଦେଇଛନ୍ତି। ବର୍ତ୍ତମାନ ଖାଲି ନୀରବତା ଛାଇଯାଇଛି ଶ୍ରୀମନ୍ଦିର ଭିତରେ। ମହାପ୍ରଭୁଙ୍କର ଯଦିଓ ସମସ୍ତ ନୀତିଗତି ସୁଚାରୁ ରୂପେ ପାଳିତ ହେଉଛି, କିନ୍ତୁ ଭକ୍ତବତ୍ସଳ ସିଏ, ଭକ୍ତମାନେ ଆସୁନାହାନ୍ତି, ତେଣୁ ଚାରିଆଡ଼େ ନୀରବତା। କୋଇଲି ବୈକୁଣ୍ଠରୁ ଡାଳ ପତ୍ର ଯେତେବେଳେ କୋକିଳର କୁହୁତାନ ମଧ୍ୟ ଶୁଭୁଛି, କଳ୍ପବଟରୁ ପତ୍ର ଗୁଡ଼ିକ ଖସିକିରି ତଳେ ପଡ଼ିବାର ଶବ୍ଦ ମଧ୍ୟ ନିର୍ଗତ ହେଉଛି ଏବଂ ଯୁଆଡ଼େ ଦେଖିବ ଯେମିତି ଗୋଟେ ସୁନସାନ ବାତାବରଣ। ସାଧାରଣତଃ ତା ଭିତରେ କ'ଣ ବା ଆଉ କହିବା, ଯେଉଁମାନେ ମନ୍ଦିର ଭିତରେ ଚଳପ୍ରଚଳ ହେଉଛନ୍ତି, ସାଧାରଣତଃ ମାଙ୍କଡ଼ମାନେ ମଧ୍ୟ ଖାଦ୍ୟ ଅଭାବରୁ ବାହାରକୁ ଆସିକିରି ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ବୃକ୍ଷରାଜି ବର୍ତ୍ତମାନ ସିଂହଦ୍ୱାରରେ ଶୋଭା ପାଉଛି, ସେଗୁଡ଼ିକ ନଷ୍ଟ ହେଉଛି।
କାଳିଆ ସାଆନ୍ତ ଯିଏ ଭକ୍ତ ବତ୍ସଳ ଏବଂ ସେ ଆଜି ଭକ୍ତକୁ ପାଖରେ ପାଉନି, ହୁଏତ ତାରି ମନ ମଧ୍ୟ କଷ୍ଟ ହେଉନଥିବ ନା ଭକ୍ତଙ୍କ ପାଇଁ?
ଏଇଟା ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି। ଯେତେବେଳେ ସଂସାରରେ ପାପର ଭାରା ବଢ଼ିଯାଏ, ଯେତେବେଳେ ପ୍ରକୃତିର ବିରୋଧାତ୍ମକ ମନୁଷ୍ୟମାନେ ହେଇଯାଆନ୍ତି, ଏଇ ବାତାବରଣ ଯେତେବେଳେ କଳୁଷିତ ହେଇଯାଏ, ସେତେବେଳେ ମହାପ୍ରଭୁ ନିଜେ ମଧ୍ୟ ସିଏ ହିଁ ମାଧ୍ୟମ ସିଏ ସୃଷ୍ଟି କରିଛନ୍ତି। ତେଣୁ କିଛି ନହେଲେ ମଧ୍ୟ ଯେଉଁ ପରିବେଶ, ଯେଉଁ ବାତାବରଣ, ଯେଉଁ ଭୀଷଣ ଭାବରେ ଯେଉଁ ପ୍ରକାର ପଲ୍ୟୁସନ୍ ହେଉଥିଲା, ସେଥିରୁ ମଧ୍ୟ କିଛି ଦିନ ପାଇଁ କ୍ଷାନ୍ତ ହେଉଛି ଏବଂ ଭକ୍ତମାନଙ୍କୁ ମହାପ୍ରଭୁ ଦୂରେଇଛନ୍ତି। କିନ୍ତୁ ଭକ୍ତମାନେ ମଧ୍ୟ ଦୂରରେ ଥାଇ ମହାପ୍ରଭୁଙ୍କୁ ଡାକ ଦେଲେ, ଗଜରାଜ ଯେମିତି ଚିନ୍ତା କରିଥିଲା ଘୋର ଜଳରେ, ସେମିତି ମହାପ୍ରଭୁଙ୍କୁ ସାରା ଓଡ଼ିଶାର ପୁରପଲ୍ଲୀରେ ଯିଏ ଯେଉଁଠି ଭକ୍ତମାନେ ଅଛନ୍ତି, ସମସ୍ତେ ଏକନିଷ୍ଠ ହୋଇକରି ମନପ୍ରାଣ ଦେଇକରି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ କରୁଣାମୟ, ଆପଣ ହିଁ ସର୍ବସକ୍ଷମ, ଆପଣ ଏ କରୋନା ରୂପକ ବ୍ୟାଧିକି ଆପଣ ବର୍ତ୍ତମାନ ନିସ୍ତାର କରିବେ।
ଆପଣ ସତ ଯେତେବେଳେ ଯାଆନ୍ତି ସେବା ପୂଜା କରିବାକୁ, ଯେତେବେଳେ ଫେରନ୍ତି, ସେତେବେଳେ ଆପଣ ମନ ମଧ୍ୟ ବିଷାଦ ପଟିଯାଏ ଯେ ମହାପ୍ରଭୁଙ୍କୁ ଭକ୍ତ ପାଉନି, କିନ୍ତୁ ଦୁଃଖରେ ଆପଣ ମଧ୍ୟ ଫେରନ୍ତି। ସେବା ନୀତି କାନ୍ତି ସମସ୍ତ ଠିକ୍ ଚାଲିଛି, କିନ୍ତୁ କାଳିଆ ସାଆନ୍ତ ଯେତେବେଳେ ଭକ୍ତକୁ ପାଖରେ ପାଉନି, ଆପଣ ମଧ୍ୟ ମନ କଷ୍ଟ କରୁଛନ୍ତି?
ନାଇଁ, ମନ କଷ୍ଟ ତ ନିଶ୍ଚିତ ଭାବରେ ହେଉଛି ଅଳ୍ପ କିଛି। କ'ଣ କରିବା, ସବୁବେଳେ ଯେଉଁଟା ଅହର୍ନିଶି ଗହଗହ ନାଦରେ ଶ୍ରୀମନ୍ଦିର କମ୍ପୁଥିଲା, ଏଇ ଶ୍ରୀବତ୍ସ ଖଣ୍ଡଶାଳ, 22 ପାହାଞ୍ଚ, ପାଟ ଅଗଣା ସବୁଗୁଡ଼ିକ ଯେମିତି ଭକ୍ତମାନଙ୍କ ଭାବରେ ପରିପୂର୍ଣ୍ଣ ହେଇକି ରହୁଥିଲା, ସେ ଜିନିଷର ବ୍ୟତିକ୍ରମ ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ ଜିନିଷ, ଏଇ ପରିବେଶ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି, ଏଇଟା ଆଜି ପର୍ଯ୍ୟନ୍ତ ଆମେ କେତେବେଳେ ହେଲେ ବହୁତ ଦିନରୁ ମଧ୍ୟ ଏମିତି ଆମ ବାପା ଗୋସ୍ୱାମୀ ବାପା ଜେଜେବାପାଙ୍କ ଅମଳରୁ ମଧ୍ୟ ଏମିତି ଘଟଣା ହେବ ବୋଲି ଶୁଣିନଥିଲୁ, ଯେଉଁଟାକି ମହାପ୍ରଭୁଙ୍କ ଦୟାରୁ ଆଜି ଦେଖିବାକୁ ମିଳିଛି। ଆଉ ଏଇ ପରିସ୍ଥିତି ଖୁବ୍ ଶୀଘ୍ର ମହାପ୍ରଭୁ ଦୂର କରିବେ ବୋଲି ଆମର ଆଶା।
ତେଣୁ ଯାହା କିଛି ହେଉଛି ତାଙ୍କ ଇଚ୍ଛାରେ ହେଉଛି, ସେ ତ ଇଚ୍ଛାମୟ। ଆଉ ତା ଭିତରେ ଗୋଟେ ଅନ୍ୟ ପ୍ରକାର ପରିବେଶ, ଯେମିତି ଗୋଟେ ଧ୍ୟାନରତ ନୀରବତା ଛାଇଯାଇଛି, ହିମାଳୟର ଯେମିତି ଗିରିକନ୍ଦରରେ ଯେଭଳି ଲାଗେ ସେଇଭଳି ଲାଗୁଛି ମହାପ୍ରଭୁଙ୍କୁ। ଆଉ ଯିଏ ଅନୁଭବୀ, କବିବର ରାଧାନାଥ ରାୟଙ୍କ ଭାଷାରେ ଯେମିତି ବଡ଼ସିଂହାର ସମୟରେ ସମସ୍ତ ପୁରପଲ୍ଲୀରୁ ଦେବାଦେବୀମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଉଥିଲେ, ଏବେ ଦିନବେଳେ ମଧ୍ୟ ସମସ୍ତ ଦେବାଦେବୀମାନେ ଆସୁଛନ୍ତି, କାହିଁକିନା ଭକ୍ତମାନେ ନାହାନ୍ତି। ସେ 22 ପାହାଚ ଖାଲି ପଡ଼ିଛି, ସେ ରତ୍ନ ସିଂହାସନରେ ମହାପ୍ରଭୁ ବର୍ତ୍ତମାନ ବସିଛନ୍ତି, ସେବକମାନେ ଆସିକରି ସେବା କରୁଛନ୍ତି। କିଏ କହିପାରିବ ସେ ସେବକ ବେଶରେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସମସ୍ତ ଦେବଗଣ ଆସି ମହାପ୍ରଭୁଙ୍କର ସେବା କରୁଥାଇ ପାରନ୍ତି।
ଆପଣ ଯେତେବେଳେ ଯାଆନ୍ତି ପତିତ ପାବନ ବାନା ବାନ୍ଧିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ମନରେ କେମିତି ଆସେ? ଯେହେତୁ ଲୋକ ନାହାନ୍ତି, ଭକ୍ତ ନାହିଁ କାଳିଆ ସାଆନ୍ତରେ, କିନ୍ତୁ ପ୍ରତ୍ୟେକ ଦିନ ପତିତ ପାବନ ବାନା ବନ୍ଧା ହୁଏ।
ପତିତ ପାବନ ବାନା ବର୍ତ୍ତମାନ ଆଜିକି 7 ଦିନ ହେଲା ମୁଁ ବାନ୍ଧୁଛି ଏବଂ ଆଜି ମଧ୍ୟ ଉପରଓଳି ମଧ୍ୟ ପତିତ ପାବନ ବାନା ବାନ୍ଧିବାର ସମୟ ରହିଛି ସନ୍ଧ୍ୟା 5ଟାରେ। କିନ୍ତୁ ଗୋଟିଏ ବ୍ୟତିକ୍ରମ, ପାଟ ଅଗଣାରୁ ହଜାର ହଜାର ଭକ୍ତମାନେ ହରିବୋଲ ହୁଳହୁଳି ପକେଇକିରି ସମସ୍ତେ ଏକମୁଖ ହେଇକିରି ଉର୍ଦ୍ଧ୍ୱଗତ ହେଇକିରି ମୁଖ ହେଇକିରି ନୀଳଚକ୍ରକୁ ଚାହିଁଥାନ୍ତି, କେତେବେଳେ ବାନା ଖୋଲା ହେବ, ପୁଣି ନୂଆ ବାନା ବନ୍ଧା ହେବ। ସେଇଟା ଗୋଟେ ରୋମାଞ୍ଚକର ଦୃଶ୍ୟ। ଆଜି ସେ ଦୃଶ୍ୟ ନାହିଁ। ଆଜି କେବଳ ମହାପ୍ରଭୁଙ୍କ ନୀତି ପରିଚାଳନା ପାଇଁକା ପ୍ରତ୍ୟେକ ଦିନ ବାନା ବାନ୍ଧିବାକୁ ଆମେ ଯାଉଛୁ। ଗଳଦ୍ଘର୍ମ ହୋଇକିରି ଝାଳ ନିଗାଡ଼ିକିରି ଚଢ଼ିକିରି ଓହ୍ଲେଇକିରି ଆସୁଛୁ। କପିଧ୍ୱଜ ମହାବୀର ଅଛନ୍ତି ମନ୍ଦିରର ଅଁଳା ବେଢ଼ା ତଳେ, ଜଗତର କଲ୍ୟାଣ କରିବା ପାଇଁ ଗୋଟେ ଘିଅ ଦୀପଟିଏ ତାଙ୍କ ପାଖରେ ଜଳାଯାଉଛି। ଆଉ ପରିବେଶ ବହୁତ ସୁନସାନ। ତଳକୁ ଓହ୍ଲେଇକିରି ଆସି ସାରିଲା ପରେ ସେଇ ପାଟ ଅଗଣାରେ ବର୍ତ୍ତମାନ ଗୋଡ଼ ହାତ ମେଲେଇକିରି ବସିଯିବାରେ ଗୋଟେ ଅନିର୍ବଚନୀୟ ଆନନ୍ଦ ମିଳୁଛି। ଏଇଟା ନିଜସ୍ୱ ଅନୁଭୂତି ମୋର।
ନିହାତି ପକ୍ଷେ ଆମେ ବିଶେଷ ଭାବେ ଏଠିକି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯିଏ ଥିଲେ, ବରିଷ୍ଠ ସେବାୟତ ଥିଲେ, ଆମେ ତାଙ୍କ ସହିତ ଆଲୋଚନା ବିଶେଷ ଭାବେ କରୁଥିଲେ ଯେ ଶ୍ରୀମନ୍ଦିର କିଭଳି ଭାବରେ ଖାଁ ଖାଁ ରହିଛି, ଯାହାକି 22 ପାହାଚ ଠାରୁ ପାଟ ଅଗଣା, ପାଟ ଅଗଣାରୁ ଜଗମୋହନ, ସେପଟେ କୋଇଲି ବୈକୁଣ୍ଠରୁ ଆନନ୍ଦ ବଜାର ଏବଂ ଚାରିଦ୍ୱାର ମନ୍ଦିରର ସବୁଠି ଖାଁ ଖାଁ ରହିଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବ୍ୟାକୁଳ ହେଉଛି ମହାପ୍ରଭୁ କେବେ ଦର୍ଶନ କରିବ। କେବଳ ପତିତ ପାବନକୁ ଆଖିରୁ ଲୁହ ଧରିକି ପତିତ ପାବନ ଦର୍ଶନ କରୁଛି ଏବଂ ସେ କାଳିଆ ସାଆନ୍ତୁ କେବେ ଦର୍ଶନ କରିବ ସେତିକି ଡାକି ଯାଉଛି। ଏବଂ ଏଥିରେ କହିପାରିବା ଗୋଟେ କଥା କହିପାରିବା, ନିହାତି ପକ୍ଷେ କାଳିଆ ମଧ୍ୟ ସେପଟେ କେବେ ଭକ୍ତକୁ ପାଇବ ତାହା ମଧ୍ୟ ନିଶ୍ଚିତ। କାହିଁକିନା ଦେଖନ୍ତୁ, ମହାପ୍ରଭୁ ମଧ୍ୟ ଏଠି ମାନବୀୟ ଲୀଳା କରୁଛନ୍ତି ଏବଂ ଯାହାକି ଯେଉଁ ସ୍ନାନ ପୂର୍ଣ୍ଣମୀ ସମୟରେ ମହାପ୍ରଭୁ ମଧ୍ୟ 14 ଦିନ ମଧ୍ୟ ଅଣସରରେ ରହୁଛନ୍ତି ନିହାତି ପକ୍ଷେ। ଏବଂ ଇଏ ହେଉଛି କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନେଇ। ମହାପ୍ରଭୁ ଜାଣିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ମଧ୍ୟ ମହାପ୍ରଭୁ ଅଛନ୍ତି ଏବଂ ମହାପ୍ରଭୁ ମଧ୍ୟ କହୁଛନ୍ତି ମୁଁ ଯେମିତି ଅଛି ଆପଣମାନେ ମଧ୍ୟ ସେମିତି ରୁହନ୍ତୁ। ନିହାତି ପକ୍ଷେ ମୋ ସହିତ ଆଉ ଜଣେ ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଶ୍ରୀମନ୍ଦିର ଖାଁ ଖାଁ ରହିଛି ମହାପ୍ରଭୁଙ୍କର?
ସମୟ ତ ବଡ଼ ଖରାପ ଚାଲିଛି। ପ୍ରଭୁଙ୍କୁ ନିବେଦନ କରୁଛୁ ମହାପ୍ରଭୁ କେମିତିକା ସଂସାରକୁ ରକ୍ଷା କରନ୍ତୁ। ଏଇଆ ହିଁ ହେଲା ଆମର ପ୍ରଭୁଙ୍କ ପାଖରେ ଏକମାତ୍ର କାମନା। ମହାପ୍ରଭୁଙ୍କର କୃପାରୁ ସବୁ ଠିକ୍ ହେଇଯିବ ବୋଲି ଆମର ଆଶା। ସବୁ ଜଗତକୁ ରକ୍ଷା ସେ କରୁଛନ୍ତି, ନିଶ୍ଚୟ କରିବେ।
ନିହାତି ପକ୍ଷେ ଆମେ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ବିଶେଷ ଭାବେ ସମସ୍ତଙ୍କର ସେ ଗୋଟେ କଥା, ମହାପ୍ରଭୁ ଏ ଉଦ୍ଧାର କେବେ କରିବେ ଏବଂ ଯେଉଁ ବିଶ୍ୱ ମହାମାରୀକୁ କେବେ ଉଦ୍ଧାର କରିବେ। ନିହାତି ପକ୍ଷେ ସମସ୍ତଙ୍କ ଆଶା ରହିଛି ମହାପ୍ରଭୁ ଖୁବ୍ ଶୀଘ୍ର ଉଦ୍ଧାର କରିବେ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ନୀତିକାନ୍ତି ମହାପ୍ରଭୁଙ୍କୁ ସୁରୁଖୁରୁରେ ଚାଲିଛି। ସେବାୟତ ମଧ୍ୟ ଯେମିତି ଯିବା କଥା ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି, ହେଲେ ମନରେ ଦୁଃଖ ଭରିଯାଇଛି, ଭକ୍ତ ନାହାନ୍ତି କାଳିଆ ସାଆନ୍ତୁ ଦର୍ଶନ କରିବା ପାଇଁ ଏବଂ ପୁରା ସୁନସାନ ଛାଇଯାଇଛି। ସେ କହିବା ପୁରା ବଡ଼ଦାଣ୍ଡ ସୁନସାନ ଛାଇଯାଇଛି, ସେପଟେ ବେଳାଭୂମି ମଧ୍ୟ ସୁନସାନ ଛାଇଯାଇଛି, ସେପଟେ ଶ୍ରୀମନ୍ଦିର ଭିତର ଚତୁଃପାର୍ଶ୍ୱ ମଧ୍ୟ ସୁନସାନ ଛାଇଯାଇଛି ଏଇ ଲକଡାଉନ୍ ପାଇଁ। ଏବଂ ଆମେ ମଧ୍ୟ ଲୋକଙ୍କୁ ସଚେତନ କରୁଛେ ଯେ କିଭଳି ଭାବରେ ଏଇ ଲକଡାଉନ୍ ସମୟରେ ଘରୁ ବାହାରନ୍ତୁ ନାହିଁ ଏବଂ ବିଶେଷ ଭାବେ ଘରେ ରୁହନ୍ତୁ, ଅତ୍ୟାବଶ୍ୟକ ହେଲେ ବାହାରକୁ ବାହାରନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଏହି ସମୟରେ ଯେହେତୁ ଏଇ କରୋନା ଦାଉରୁ ରକ୍ଷା ପାଇବାକୁ ହେଲେ ଆମକୁ ଏଭଳି ଭାବରେ କିଛି ଯେଉଁ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାର, ତାକୁ ନିହାତି ପକ୍ଷେ ମାନିବାକୁ ପଡ଼ିବ ଏବଂ ମାନିବା ଯଦି ହୁଏତ ଏଇ କରୋନା ରାକ୍ଷସରୁ ଆମେ ରକ୍ଷା ପାଇପାରିବା। ହୁଏତ ଏଥିପାଇଁ ମଧ୍ୟ ମହାପ୍ରଭୁ ମଧ୍ୟ ଦୂରେଇ ଦେଇଛନ୍ତି ଭକ୍ତଙ୍କୁ କହିପାରିବା ନିଶ୍ଚିତ ଭାବେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।